को मेरे खिलाफ भड़काया।
माँ जी, प्लीज, आपसे विनती करती हूँ माँ जी, मुझे पानी दे दीजिए माँ जी, प्लीज।
पानी दूंगी नहीं, पानी में डुबाऊंगी।
नहीं माँ जी, नहीं माँ जी, मुझे बचाइए।
ले, पी ले और ले पी।
नहीं माँ जी, नहीं।
ये ले जहर के घूंट।
नहीं माँ जी, मुझे नहीं मारिए।
ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଛୋଟବେଳୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ଗୁଡ଼ିକ କରିଥିବା ପ୍ରକୃତି ମିଶ୍ର ବର୍ତ୍ତମାନ ମୁମ୍ବାଇରେ ଗୋଟିଏ ଜବରଦସ୍ତ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କୁ ମୁମ୍ବାଇରେ ସମସ୍ତେ କ'ଣ ପାଇଁ ହଇରାଣ କରୁଛନ୍ତି? ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରକୃତି ମିଶ୍ର ନଜର ଆସୁଛନ୍ତି ଗୋଟିଏ ରିଆଲିଟି ଶୋ, ଯାହାର ନାଁ ହେଉଛି ଏସ୍ ଅଫ୍ ପେସ୍, ଯେଉଁଠାରେ ଗୋଟିଏ ଘରେ ବହୁତ ସାରା ସେଲିବ୍ରିଟି ମାନେ ରହିଥିବାର ନଜର ଆସିବେ ଆଉ ସେମାନେ ସେଠାରେ ପରସ୍ପରମାନଙ୍କ ସହ ହସି ମଜା, କଳି କଜିଆ ସବୁ କରୁଥିବାର ନଜର ଆସିବେ। ତାହେଲେ ଫ୍ରେଣ୍ଡସ୍, ଏହି ଭିତରେ ପ୍ରକୃତି ମିଶ୍ର ଆଉ କିଛି ସେଲିବ୍ରିଟିଙ୍କ ମଧ୍ୟରେ ହସ ମଜା ତ ଚାଲିଥିଲା ବେଳେ କିଛି ସେଲିବ୍ରିଟିଙ୍କ ସହ ପ୍ରକୃତି ମିଶ୍ରଙ୍କର ବର୍ତ୍ତମାନ କଳି ଝଗଡ଼ା ଚାଲିଛି। ତାହେଲେ ଆପଣମାନେ ଯଦି ଏହି ଧାରାବାହିକଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମ୍ଟିଭିରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଏହି ସିରିଏଲଟି ପ୍ରସାରଣ କରାଯାଉଛି।